ମୁଁ ଜୟନ୍ତ, ସିଓର ଆଚିଭମେଣ୍ଟରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆଜି ଆମେ ଓଡ଼ିଶା Secondary School Teacher Eligibility Test ବା ଓଷ୍ଟେଟ୍ର ସିଲାବସ୍ ବିଷୟରେ ଆମେ ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖ। ଦେଖ ପିଲାମାନେ, ପ୍ରଥମେ ଏଠି ଲେଖାଯାଇଛି କି କ୍ୟାଟେଗୋରୀ 1, ମାନେ ପେପର 1 ଦେଖ, TG Science, PCM CBZ, TG Arts, Hindi teacher, classical teacher, Urdu teacher ଏବଂ ତେଲୁଗୁ ଟିଚର। ପିଲାମାନେ, ତୁମର ଓଷ୍ଟେଟ୍ର 2023ର ଆପ୍ଲାଇ ତୁମର 22 ତାରିଖରେ ସରିଯାଇଛି। ଏହାର ଏକ୍ଜାମ୍ ତୁମର ଜାନୁଆରୀରେ ହେବ। ଏହାର ଆଡ଼ମିଟ୍ କାର୍ଡ଼ ତୁମର ଜାନୁଆରୀ 12ରେ ଆଭେଲେବୁଲ୍ ହୋଇଯିବ। ଦେଖ ପିଲାମାନେ, ଆମେ ଡିଟେଲ୍ ସିଲାବସ୍ ବିଷୟରେ ଜାଣିବା। ଦେଖ, କ୍ୟାଟେଗୋରୀ 2 ଆଇରେ ଲେଖାଯାଇଛି, ଦେଖ, ପେପର 2 I PT ହେଲା କି? ଦେଖ, ଏଠି ଲେଖାଯାଇଛି, "Candidate under this category shall appear the test in paper 2 I." ଦେଖ, ଏସବୁ ଲେଖାଯାଇଛି। ଦେଖ, ଏଠି ଲେଖାଯାଇଛି କି syllabus structure, paper 1 for post under category 1। ଦେଖ, ଏଠି ତୁମର ସେକ୍ସନ୍ 1, 2, 3 ଏବଂ IV, ଚାରିଟା ସେକ୍ସନ୍ ରହୁଛି। ଦେଖ, ପ୍ରଥମେ ସେକ୍ସନ୍ ଆଇରେ ଦେଖ, ଲାଙ୍ଗୁଏଜ୍ MIL Odia, ଏଟା କମ୍ପାଲସରି। ତାପରେ ପୁଣି ସେକ୍ସନ୍ 2 ଆଇରେ ଲାଙ୍ଗୁଏଜ୍ 2 I, ତୁମ ଇଂଲିଶ କମ୍ପାଲସରି। ଦେଖ, 20ଟି କ୍ୱେଶ୍ଚନ୍ 20 ମାର୍କର ହେଲା କି ପିଲାମାନେ? ଦେଖ, ଲେଖାଯାଇଛି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କ କେତେ ନା 20 20। ତାପରେ ଦେଖ, ପେପର 3 ଆଇଲା। ଦେଖ, ପେପର 3 ଦେଖ, ତୁମର ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ। ଦେଖ, ଏଠି କେତେ? 60ଟି କ୍ୱେଶ୍ଚନ୍ 60 ମାର୍କର। ଦେଖ, for TG Science and CBZ। ଦେଖ ପିଲାମାନେ, ଏଠି ଲେଖାଛି, ଦେଖ, ଫର୍ PCM group. ଦେଖ, ମାନେ ଯେମାନଙ୍କର ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ। ଦେଖ, ଫିଜିକ୍ସ 20, କେମିଷ୍ଟ୍ରି 20, ମ୍ୟାଥମେଟିକ୍ସ 20। ଏବଂ ଯେଉଁମାନେ CBZ, ସେମାନଙ୍କର ଦେଖ, କେମିଷ୍ଟ୍ରି 20, ବଟାନୀ 20, ଜୁଲୋଜି 20। ଦେଖ, ଏଟା ଥିଲା ତୁମର ଓନ୍ଲି ସାଇନ୍ସର ଇଏ। ତାପରେ ସେଇ ସେକ୍ସନ୍ 3ରେ ଦେଖ, ସୋସିଆଲ୍ ଷ୍ଟଡ଼ିଜ୍, ମାନେ ଏଇଟା TG arts. ଦେଖ, 60ଟି କ୍ୱେଶ୍ଚନ୍ 60 ମାର୍କର। ଦେଖ, ଏମିତି ଲେଖାଯାଇଛି, ଦେଖ, ହିଷ୍ଟୋରୀ ଆଣ୍ଡ ପଲିଟିକାଲ ସାଇନ୍ସ। ଦେଖ, କେତେ ନା ସାଇନ୍ସ ଆଗେ ଦେଖ, ପଲିଟିକାଲ ସାଇନ୍ସ ଦେଖ ନା, ଏଇଟା 15 ମାର୍କ। ତାପରେ ଜିଓଗ୍ରାଫି ଆଣ୍ଡ ଇକୋନୋମି 15 ମାର୍କ। ତାପରେ ଇଂଲିଶ 15 ମାର୍କ ଏବଂ ଓଡ଼ିଆ 15 ମାର୍କ। ଏଟା ହେଲା ତୁମର ସୋସିଆଲ ଷ୍ଟଡ଼ିଜ୍ର ଟୋଟାଲ୍ 60ଟି କ୍ୱେଶ୍ଚନ୍ 60 ମାର୍କର। ତାପରେ ଦେଖ, ଆଇଲେ ଦେଖ, ହିନ୍ଦୀ, ସାଂସ୍କ୍ରିଟ ଏବଂ ଉର୍ଦ୍ଦୁ। ଯେଉଁମାନେ ହିନ୍ଦୀ, ସାଂସ୍କ୍ରିଟ ଏବଂ କ୍ଲାସିକାଲ ଟିଚର ପାଇଁ ଆପ୍ଲାଏ କରିବେ, 60ଟି କ୍ୱେଶ୍ଚନ୍ 60 ମାର୍କର ହେଲା କି? ଦେଖ, ହିନ୍ଦୀ 60, ଏଠି ଲେଖାଯାଇଛି, ଦେଖ, ହିନ୍ଦୀ ପାଖରେ 60, କ୍ଲାସିକାଲ ଟିଚର ସାଂସ୍କ୍ରିଟ 60 ଏବଂ ତେଲୁଗୁ 60 ଏବଂ ଉର୍ଦ୍ଦୁ 60। ତାପରେ ଦେଖ, IV। ଦେଖ, ଆଇଭିରେ ତୁମ child development pedagogy, school management and evaluation, ଏଟା ଦେଖ କମ୍ପାଲସରି ଉଭୟ ସାଇନ୍ସ ଏବଂ ଆର୍ଟ୍ସ ପିଲାମାନଙ୍କ ପାଇଁ। ଦେଖ, କେତେ ନା 50 ମାର୍କର, 50ଟି କ୍ୱେଶ୍ଚନ୍। ଦେଖ, compulsory for all category post, ମାନେ ସାଇନ୍ସ ଏବଂ ଆର୍ଟ୍ସ, 50ଟି କ୍ୱେଶ୍ଚନ୍। ଦେଖ, ମୁଁ ଏବେ ଡିଟେଲ୍ ସିଲାବସ୍କୁ ଯାଉଛି। ଦେଖ ପିଲାମାନେ, ଏଟା ତୁମର ପେପର 2 I, ଯେଉଁମାନେ କ୍ୟାଟେଗୋରୀ 2 ପାଇଁ ଆପ୍ଲାଏ, କ୍ୟାଟେଗୋରୀ 2 I ପାଇଁ ଆପ୍ଲାଏ କରିବେ। ଦେଖ, ଲାଙ୍ଗୁଏଜ୍ MIL Odia 20ଟି କ୍ୱେଶ୍ଚନ୍ 20 ମାର୍କର। ପୁଣି ଲାଙ୍ଗୁଏଜ୍ 2 I 20ଟି କ୍ୱେଶ୍ଚନ୍ 20 ମାର୍କର। ତାପରେ ଫିଜିକାଲ୍ ଏଜୁକେସନ୍ 60 ମାର୍କର, 60ଟି କ୍ୱେଶ୍ଚନ୍। ତାପରେ ଆଇଭିରେ ଆଇଲେ ଦେଖ, child development pedagogy, school management and evaluation, 50ଟି question 50 mark. ଦେଖ, ଏଇଟା ଥିଲା ତୁମର ଡିଟେଲ୍ସ, ମାନେ ଓଷ୍ଟେଟ୍ର ମାନେ ଷ୍ଟ୍ରକ୍ଚର, ସିଲାବସ୍ର ଷ୍ଟ୍ରକ୍ଚର। ତାପରେ ଦେଖ, ମୁଁ ତଳକୁ ସ୍କ୍ରଲ୍ କରିକି ଯାଉଛି। ଦେଖ, ଏଠି ଲେଖାଯାଇଛି detail syllabus for category I applicant। ଦେଖ, ଏଠି ଲେଖାଯାଇଛି, ଦେଖ, ପେପର 1। ଦେଖ, ଫାର୍ଷ୍ଟ ଆଇଲା ସେକ୍ସନ୍ I, ଯେଟା ଆମେ ମାନେ ଓଡ଼ିଆ। ଦେଖ, ଫାର୍ଷ୍ଟ ସେକ୍ସନ୍ 20 ମାର୍କର। ଦେଖ, ଏଇଟା ତୁମର ମାତୃଭାଷା ଲାଙ୍ଗୁଏଜ୍ ଓଡ଼ିଆ। ଦେଖ, ସବୁ ଡିଟେଲ୍ସ ସିଲାବସ୍ ଲେଖାଯାଇଛି। ତୁମେ ଚାହିଁଲେ ଦେଖ ସ୍କ୍ରିନସଟ୍ ମଧ୍ୟ କରିପାରିବ। ଦେଖ, ଲେଖାଯାଇଛି ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ପ୍ରତ୍ୟେକ ପ୍ରଶ୍ନର କ୍ରମ ସଂଖ୍ୟା କେବଳ 1, 3, 4 କ୍ରମରେ ପ୍ରତି ପ୍ରଶ୍ନ ସହ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଥିବ। ତା ମଧ୍ୟରୁ ସବୁଠାରୁ ଉପଯୁକ୍ତ ଉତ୍ତରକୁ ବାଛିବାକୁ ହେବ। ମାନେ ଏଇଟା ମଲ୍ଟିପୁଲ୍ ଚଏସ୍ ଟାଇପ୍ର ତୁମର କ୍ୱେଶ୍ଚନ୍ ଆସିବ। ଫାର୍ଷ୍ଟ ଦେଖ, ଏକରେ ଲେଖାଯାଇଛି, ଦେଖ, ଅବବୋଧ ପରୀକ୍ଷଣ, ତାପରେ ପଦ ନିର୍ଣ୍ଣୟ ହେଲା କି? ଲେଖାଯାଇଛି, ଦେଖ, ଅବବୋଧ ପରୀକ୍ଷଣ ଲେଖାଯାଇଛି, ପ୍ରାୟ 150 ଶବ୍ଦ ବିଶିଷ୍ଟ ଏକ ଗଦ୍ୟ ଅନୁଚ୍ଛେଦ ପ୍ରଦାନ କରାଯିବ। ମାନେ ଏଇଟା ତୁମର ପ୍ୟାସେଜ୍ ଭଳିଆ ହେଲା କି? କିନ୍ତୁ ପାଞ୍ଚଟା କ୍ୱେଶ୍ଚନ୍ ଆସିବ। ପୁଣି ପଦରୁ ବି ସେଇଭଳିଆ। ତାପରେ ଦେଖ, ଆସିଛି, ଦେଖ, ବାକ୍ୟ ପରିଚିତି, ମାନେ ସରଳ, ଯୌଗିକ, ଜଟିଳ। ତାପରେ ଷତ୍ୱବିଧି, ସାଧାରଣ ଅଶୁଦ୍ଧି, ରୂଢ଼ି, ଅଳଙ୍କାର, କୃଦନ୍ତ, ତିଦନ୍ତ, ସମାସ, ବିଭକ୍ତି। ଏଟା ଥିଲା ତୁମର ଓଡ଼ିଆର ସିଲାବସ୍। ତାପରେ ଦେଖ, ସେକ୍ସନ୍ 2 I ତୁମର କମ୍ପଲସରି ଇଂଲିଶ 20 ମାର୍କର। ଦେଖ, ଫାର୍ଷ୍ଟ ଦେଖ, କମ୍ପ୍ରିହେନ୍ସନ୍ ଲେଖା ହେଇଛି। ଦେଖ, from an ancient passage in about 100 word, 5 ମାର୍କର। From a poem, 5 ମାର୍କର। ଗ୍ରାମାର ଆଣ୍ଡ ୟୁଜେସ୍, 7 ମାର୍କର। ସ୍ପିକିଂ ଲି। ଦେଖ, ଏଟା ହେଲା ତୁମର ମାନେ କମ୍ପ୍ରିହେନ୍ସନ୍ ସବୁ ଇଏ, ମୁଁ ଡିଟେଲ୍ସ ସବୁ କହୁନାହିଁ।
ତାପରେ ଦେଖ, ତାପରେ ଏ ଲେଖାଯାଇଛି ଦେଖ, ଗ୍ଲୋବାଲ କ୍ୱେଶ୍ଚନ୍, ହେଲା କି? ତାପରେ ଫ୍ୟାକ୍ଚୁଆଲ କ୍ୱେଶ୍ଚନ୍, ରିଫରାଲ କ୍ୱେଶ୍ଚନ୍, ଏଇଭଳିଆ। ତାପରେ ବିରେ ଦେଖ ଲେଖାଯାଇଛି ଦେଖ, ଭୋକାବୁଲାରୀ, ଏନାଟମି ଆଣ୍ଡ ସିନାଟମିସ୍, ତାପରେ ଲାଙ୍ଗୁଏଜ ୟୁଜେସ୍। ଦେଖ, ଏଇଟା ଭଳିଆ ଥିଲା ତୁମର ସବୁ ଡିଟେଲ୍ସ ଇଂଲିଶର ସିଲାବସ୍। ତୁମେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମଧ୍ୟ କରିପାରିବ। Testing of grammar and uses in the following area ଦେଖ, preposition, direct, indirect speech, passive, tense, identification of error in a sentence, phrasal verb। ଏଇଟା ଥିଲା ତୁମର ସବୁ ଇଂଲିଶର ସିଲାବସ୍। ତାପରେ ଦେଖ, ସେକ୍ସନ୍ 3I, TG ମାନେ ସାଇନ୍ସ, PCM ଏବଂ CBZ। ପିଲାମାନେ, ମୁଁ ଏଇଟା ବନଉଛି କେବଳ TG science ପିଲାମାନଙ୍କ ପାଇଁ ସିଲାବସ୍। ଆର୍ଟ୍ସ ପିଲାମାନଙ୍କ ସିଲାବସ୍ ପାଇଁ ତୁମେମାନେ ତଳେ କମେଣ୍ଟ କର, ଦେନ୍ ମୁଁ ଭିଡ଼ିଓ ବନେଇବି। ଦେଖ, ଫାର୍ଷ୍ଟ ହେଲା ଦେଖ ଫିଜିକ୍ସର ସିଲାବସ୍। ଦେଖ, ୟୁନିଟ୍ 1ରେ ଦେଖ, ତୁମର ମୋସନ୍ ତିନୋଟି ମାର୍କ, ତିନୋଟି କ୍ୱେଶ୍ଚନ୍ ଆସିବ। ତାପରେ ଗ୍ରାଭିଟେସନ୍ ଦୁଇଟି କ୍ୱେଶ୍ଚନ୍। ତାପରେ ଲେଖାଯାଇଛି ଦେଖ, ପ୍ରପର୍ଟିଜ୍ ଅଫ୍ ମ୍ୟାଟର 3 ମାର୍କର। ତାପରେ ହେଲା ସାଉଣ୍ଡ 2 ମାର୍କର, ଅପ୍ଟିକ୍ସ 3 ମାର୍କର, ଇଲେକ୍ଟ୍ରୋଷ୍ଟାଟିକ୍ 2 ମାର୍କର, କରେଣ୍ଟ ଇଲେକ୍ଟ୍ରିସିଟି ଏଟା ତୁମର 3 ମାର୍କର। ତାପରେ ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ 2 ମାର୍କର। ଏଟା ହେଲା ତୁମର ଫିଜିକ୍ସର ସିଲାବସ୍। ତାପରେ ଦେଖ ପିଲାମାନେ, ଏଲେ ଦେଖ କେମିଷ୍ଟ୍ରି। ଦେଖ ପିଲାମାନେ, କେମିଷ୍ଟ୍ରି କହିବା ପୂର୍ବରୁ ଦେଖ, କେମିଷ୍ଟ୍ରିର ଏଇଠି ସିଲାବସ୍ ତୁମର PCM ମାନଙ୍କ ପାଇଁ କେମିଷ୍ଟ୍ରିର ଯେଉଁ ସିଲାବସ୍, ତୁମର CBZର ବି ସେଇ ସିଲାବସ୍। ଦେଖ, ଏଠି ଲେଖାଛି ଦେଖ, 20 ଟୋଟାଲ୍ ମାର୍କ କେତେ? 20। ଆଗେ ଦେଖ, ବେସିକ୍ କନସେପ୍ଟ କେତେ? 2 ମାର୍କର। States of matter 1 + 1, 2 ମାର୍କର। ତାପରେ ଦେଖ, ଷ୍ଟ୍ରକ୍ଚର ଅଫ୍ ଏଟମ୍ 2 ମାର୍କର। Classification and elements and periodicity in properties 2 ମାର୍କର। Chemical bonding and molecular structure 2 ମାର୍କର। ତାପରେ କେମିକାଲ ରିଆକ୍ସନ୍ 2 ମାର୍କର। ପୁଣି ସେଭେନରେ ଦେଖ ଲେଖିଛି chemical equilibria and ionic equilibria 2 ମାର୍କର। ତାପରେ general principle of extraction of metals, ଏଟା କେତେ? 2 ମାର୍କର। ତାପରେ ଦେଖ, some basic principle in organic chemistry, ଏଟା ହେଲା ତୁମର ଅର୍ଗାନିକ୍ କେମିଷ୍ଟ୍ରି, ଏଠି କେତେ ନା 2 ମାର୍କର। ତାପରେ ହାଇଡ୍ରୋକାର୍ବନ କେତେ? 1 + 1, 2 ମାର୍କର। ତାପରେ ହେଲା ତୁମର ମ୍ୟାଥମେଟିକ୍ସ। ଦେଖ, 20 question are to be asked, each question carries 0, ମାନେ 0 1 ମାନେ 1 ମାର୍କର। ଦେଖ, ଫାର୍ଷ୍ଟ ଦେଖ, set and its application 1 ମାର୍କର, relation and function 2 ମାର୍କର, ନମ୍ବର ସିଷ୍ଟମ୍ 1 ମାର୍କର, କ୍ୱାଡ୍ରାଟିକ୍ ଇକ୍ୱେସନ୍ 1 ମାର୍କର, ଗ୍ରୁପ୍ 1 ମାର୍କର। ତାପରେ ରହିଲା calculation of one variable 2 ମାର୍କର, sequence and series 2 ମାର୍କର, ତାପରେ କୋଅର୍ଡିନେଟ୍ ଜିଓମେଟ୍ରି 2 ମାର୍କର, ତାପରେ ଆନାଲିଟିକାଲ ସଲିଡ୍ ଜିଓମେଟ୍ରି 1 ମାର୍କର, ପ୍ରୋବାବିଲିଟି 1 ମାର୍କର, ଷ୍ଟାଟିଷ୍ଟିକ୍ 1 ମାର୍କର, ଟ୍ରିଗୋନୋମେଟ୍ରି 2 ମାର୍କର। ପିଲାମାନେ, ମୁଁ ଡିଟେଲ୍ସ କିଛି ପଢ଼ି କହୁନି, ହେଲା କି? ତାପରେ ଦେଖ, ଏଇଟା ସବୁ ତୁମର ସବୁ 12 ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ତୁମର ସେଇଭଳିଆ ସବୁ ମ୍ୟାଥ୍ ଆସିବ, ମାନେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ତୁମର ସବୁ ମ୍ୟାଥ୍ ସେଇଭଳିଆ ଆସିବ। ତାପରେ ଦେଖ, ମେନ୍ସୁରେସନ୍ 2 ମାର୍କର, ଡିଟରମିନେଣ୍ଟ ମ୍ୟାଟ୍ରିକ୍ସ 1 ମାର୍କର। ଦେଖ, ଏଠି ଲେଖାଯାଇଛି ଦେଖ, CBZ ଲେଖାଯାଇଛି ଦେଖ, this section shall carry the question from chemistry, botany and zoology subject with the equal pattern of mark. ଦେଖ, କେମିଷ୍ଟ୍ରି ଫାର୍ଷ୍ଟ ଲେଖାଯାଇଛି ଦେଖ, as indicated in the PCM syllabus, ମାନେ କେମିଷ୍ଟ୍ରି ସିଲାବସ୍ଟା ତୁମେ ସେଠି PCM section ସେଠି ପାଇପାରିବ। ତାପରେ ଦେଖ ବଟାନି। ବଟାନି ଦେଖ, plant diversity and conservation 4 ମାର୍କର। ତାପରେ ଟିସ୍ୟୁ ସିଷ୍ଟମ୍ 3 ମାର୍କର। ତାପରେ ଫଟୋସିନ୍ଥେସିସ୍ 3 ମାର୍କର। ତାପରେ growth regulation in plant 2 ମାର୍କର, reproduction in plant 4 ମାର୍କର, ମେଣ୍ଡେଲିଜିମ୍ 2 ମାର୍କର, plant disease and control 2 ମାର୍କର। ତାପରେ ହେଲା ଦେଖ ଜୁଲୋଜି। ଜୁଲୋଜିରେ ସେମିତି 20 ମାର୍କର। ଫାର୍ଷ୍ଟ ହେଲା ଦେଖ, ଟାକ୍ସୋନୋମି 1 ମାର୍କ, ତାପରେ କ୍ୟାଟେଗୋରୀ ଟାକ୍ସୋନୋମି 1 ମାର୍କ, ତାପରେ ସାଇଟୋଲୋଜି 2 ମାର୍କ। ତାପରେ ଦେଖ ଜେନେଟିକ୍ସ। ଜେନେଟିକ୍ସ ତୁମର 2 marks, evolution 2 marks, ecology 2 mark। ତାପରେ ଦେଖ life processes, nutrition 1 mark, respiration 2 mark, circulation 2 mark, excretion 2 mark, control and coordination 2 mark। ତାପରେ ହେଲା ଦେଖ ରିପ୍ରଡକ୍ସନ୍ ଆଣ୍ଡ ଡେଭଲପମେଣ୍ଟ, ଏଟା ବି ତୁମର ସେଇ 2 ମାର୍କ, ହେଲା କି? ତାପରେ ଦେଖ, ସେକ୍ସନ୍ 3 ତୁମର ଏଇଟା TG ଆର୍ଟ୍ସର syllabus. Section IB, child development pedagogy, school management and evaluation 50 ମାର୍କର। ଦେଖ ପିଲାମାନେ, child development, process of growing up। First ଦେଖ, growing and development, theories of development, ତାପରେ approaches to understanding the nature of intelligence, addressing problem and adolescence। ତାପରେ ଦେଖ, ଲର୍ଣ୍ଣିଂ ପ୍ରୋସେସ୍ ଆଣ୍ଡ ପେଡାଗୋଜି। ଦେଖ, ଏକ ଲେଖିଛି ଦେଖ, understanding the learning process, organizing learning, critical pedagogy, ହେଲା କି, ଏଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି। ତାପରେ ହେଲା ଦେଖ, ଏଜୁକେସନାଲ୍ ସ୍କୁଲ ମ୍ୟାନେଜମେଣ୍ଟ, ହେଲା କି। ଏଥିରେ ଦେଖ, ଏକ ଲେଖିଛି ଦେଖ ଏଜୁକେସନାଲ୍ ମ୍ୟାନେଜମେଣ୍ଟ, ଦୁଇ ଲେଖିଛି ସ୍କୁଲ ମ୍ୟାନେଜମେଣ୍ଟ ପ୍ଲାନ୍, ହେଲା କି, ଯେଉଁଟା ଆମେ SDP କହିଥାଉ। ତାପରେ ଦେଖ, ସ୍କୁଲ ବେସ୍ଡ ମ୍ୟାନେଜମେଣ୍ଟ। ଦେଖ, ତାପରେ ହେଲା ଦେଖ ତୁମର ଯେଟା ତୁମର ପରଫର୍ମାନ୍ସ। ଦେଖ, ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ ଫାର୍ଷ୍ଟ ଏକରେ, ଦୁଇରେ ଅଛି ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂ, ତିନି ଅଛି ଦେଖ ଟେଷ୍ଟ କନଷ୍ଟ୍ରକ୍ସନ୍, ହେଲା କି। ତାପରେ ଦେଖ ଲେଖା ରିସେଣ୍ଟ ଡେଭଲପମେଣ୍ଟ ଇନ୍ ଆସେସମେଣ୍ଟ। ଦେଖ, ତାପରେ ପିଲାମାନେ, ଏଟା ଥିଲା ତୁମର ପେପର IV ମାନେ CDPର ଡିଟେଲ୍ ସିଲାବସ୍। ଦେଖ, ଏଠି ଲେଖା detail syllabus for category 2I। ଏଟା କ୍ୟାଟେଗୋରୀ 2 ପାଇଁ ମଧ୍ୟ ତୁମେ ଯଦି କମେଣ୍ଟ ମାନେ ନିଡ଼୍ ଅଛି, ତୁମେମାନେ କମେଣ୍ଟ କରିବ, ଦେନ୍ ମୁଁ କ୍ୟାଟେଗୋରୀ 2 ପାଇଁ ଡିଟେଲ୍ ସିଲାବସ୍ ବନେଇବି। ପିଲାମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ।